ଆପଣ ଏ ମିନି ଭ୍ଲଗ୍ରେ ଓଡ଼ିଶାର ତିନିଟା ପ୍ରସିଦ୍ଧ ସ୍ଥାନ ଦେଖିବାକୁ ଯାଉଛନ୍ତି। ଆଜ୍ଞା ହଁ, ଆଉ ଆମର ଏ ଜର୍ଣ୍ଣିଟା ରାତିରେ ଷ୍ଟାର୍ଟ ହେଇଯାଇଥିଲା। ତ ରାତିରେ ରାତିରେ ହିଁ ପହଞ୍ଚିଗଲୁ ଚନ୍ଦ୍ରଭାଗାରେ। ଆଉ ଦେଖନ୍ତୁ, ଯେତେବେଳେ ଆମେ ଚନ୍ଦ୍ରଭାଗାରେ ପହଞ୍ଚିଲୁ, ସେତେବେଳେ ହିଁ ଲୋକ ଗହଳି ଥିଲେ। ଆଉ ଏତେବେଳେ ଟାଇମ୍ ହେଇଥିଲା ମାତ୍ର 4ଟା। ତ ଏ ସମୟରେ ବି ଲୋକମାନଙ୍କର ଗହଳି ବହୁତ ଥିଲା। ଆମେ ଟିକେ ଗଲୁ, ଚାଲି ପକେଇଲୁ, ଟିକେ ଡେଇଁଲୁ, ଟିକେ ପାଣି ମୁଣ୍ଡରେ ଛିଞ୍ଚିଲୁ, ଆଉ ସେଠୁ ପୁଣି ଟିକେ ବୁଲାବୁଲି କରିକି ଆଉ ଥରେ ଫେରିଲୁ। ଫେରିଲା ବେଳକୁ ହେଇଗଲା ସମାନେ 6ଟା। 6ଟା ବେଳକୁ ସିଧା ପହଞ୍ଚିଲୁ କୋଣାର୍କରେ। ଆଉ ଦେଖନ୍ତୁ, କୋଣାର୍କରେ ଲୋକମାନଙ୍କ ସକାଳୁ ସକାଳୁ ଗହଳି ହେବାରେ ଆରମ୍ଭ ହୋଇଯାଇଥିଲା। ମୁଁ ଭିଡ଼ିଓ କରୁଥିଲି ଆଉ ଲୋକମାନେ ଚାଲିବାକୁ ଲାଗିଥିଲେ, ଆଉ ଆମର ଫ୍ୟାମିଲି ମେମ୍ବର୍ସ ମାନେ ବି ଆଗରେ ଚାଲୁଥିଲେ। ସତରେ ଏଇ ମନ୍ଦିରକୁ ପ୍ରଥମ ଥର ପାଇଁ ନିଜ ପାଖରୁ ଦେଖିବାର ଆନନ୍ଦ ମୋତେ ବହୁତ ହି ଭଲ ଲାଗୁଥିଲା, କାରଣ ପ୍ରଥମ ଥର ପାଇଁ ମୁଁ କୋଣାର୍କ ଯାଇଥିଲି। ସତରେ ୟାର, ଏହା ଗୋଟେ ହିଷ୍ଟୋରିକାଲ ପ୍ଲେସ୍। ଆଉ ଦେଖନ୍ତୁ, ଏ ବ୍ୟାଟେରୀ ଗାଡ଼ିରେ ଆମେ ଯେତେବେଳେ ଗଲୁ ଶ୍ରୀମନ୍ଦିର ପାଖକୁ, ତ ଏ ଭାଇ ଜଣଙ୍କ ଏ ବ୍ୟାଟେରୀ ଗାଡ଼ି ଚଲାଉଥିଲେ। ଆଉ ଏ ବ୍ୟାଟେରୀ ଗାଡ଼ିଟି ହେଉଥିଲା ଚାଇନାର। ଭାଇ, ଚାଇନା ତ ସବୁ କିଛି କରିପାରିବ, ସବୁ କିଛି। ଏ ବିଚିତ୍ର ବିଚିତ୍ର ଆଇଡିଆ କେବଳ ଚାଇନା ହିଁ କରିପାରିବ, ପୃଥିବୀରେ ଆଉ ଅନ୍ୟ ଅନ୍ୟ ଦେଶ କରିପାରିବେନି। ଯେତେବେଳେ ଆମେ ଶ୍ରୀମନ୍ଦିର ପାଖରେ ପହଞ୍ଚିଲୁ, ଦେଖନ୍ତୁ, ଶ୍ରୀମନ୍ଦିରରେ ବି ବହୁତ ଗହଳି ଥିଲା, କାରଣ ଶ୍ରୀମନ୍ଦିର ନୂଆରେ ପୁରା ତିଆରି ହୋଇଯାଇଥିଲା। ପୁରା ଦେଖିବାକୁ ପୁରା ଅବିକଳ ଏତେ ନୂଆ ଥିଲା ଯେ ଆମେ ଦେଖି ଛାନିଆ ଲାଗୁଥିଲା, କାରଣ 10 ବର୍ଷ ତଳେ ଆମେ ଯାଇଥିଲୁ। ଆଉ ଯେତେବେଳେ ରାତିରେ ପୁରୀରୁ ପୁଣି ସବୁ ବୁଲାବୁଲି କରିକି ଫେରିଲୁ, ତ ଆମର ଟଲଗେଟ୍ ବି ପଡ଼ିଥିଲା। ରାତି ସାରା ଲୋକଙ୍କ ଯିବା ଆସିବା ଲାଗି ରହିଥାଏ। ଆମେ ଛୋଟ ଗାଡ଼ିରେ ଯିବାର ମଜା ବି ନେଉଥିଲୁ, କାରଣ ରାତିରେ ଜର୍ଣ୍ଣି ଥିଲା। ଏ ଭିଡ଼ିଓ ପାଇଁ ଗୋଟେ ଲାଇକ୍ ହେଇଯାଉ, ତା ସହିତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରନ୍ତୁ ଏମିତି ଭିଡ଼ିଓ।